7 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି କଲ୍ୟାଣ ମଣ୍ଡପ। ମଣ୍ଡପଟି ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ କେତେବେଳେ ଏହା ଲୋକଙ୍କ ଉପରେ ଭାଙ୍ଗି ପଡ଼ିଯିବ, ତାହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏ ଦୃଶ୍ୟ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଗୁଦେରପାଲିର ନିର୍ମାଣାଧୀନ କଲ୍ୟାଣ ମଣ୍ଡପର। ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଜନସାଧାରଣ ଓ ନବନିର୍ବାଚିତ ସରପଞ୍ଚ। 2015-16 ମସିହାରୁ ଆରମ୍ଭ ହୋଇଥିବା ଏହି କଲ୍ୟାଣ ମଣ୍ଡପ ଆଜକୁ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏଁ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ଏହି ମଣ୍ଡପ ନିର୍ମାଣ ପାଇଁ ସିଏଫ୍ସିରୁ ଆସିଥିବା 5 ଲକ୍ଷରେ 2015-16 ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିଲା। ପରେ ଏହି ବିତ୍ତୀୟ ବର୍ଷରେ ଦୁଇଥର 10 ଲକ୍ଷ ଲେଖାଏଁ ଆସିଥିଲା। ଏତେ ଟଙ୍କା ଆସି ମଧ୍ୟ କାମ ନିମ୍ନମାନର ହୋଇଥିବାର ଅଭିଯୋଗ କରିଛନ୍ତି ସରପଞ୍ଚ ରାମଚନ୍ଦ୍ର ପାତ୍ର।
ଆଜି ଆମର ଗୁଦେରପାଲିରେ ଯେନ୍ଟାକି 16ରେ ଆମର ଗୋଟେ କଲ୍ୟାଣ ମଣ୍ଡପ ହେଇଥିଲା, ସେ କଲ୍ୟାଣ ମଣ୍ଡପ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛେ। ଲୋକଙ୍କର ସବୁବେଳେ ଗୋଟେ ଦାବି ଆସୁଛି ଯେ କଲ୍ୟାଣ ମଣ୍ଡପକେ ସମ୍ପୂର୍ଣ୍ଣ କରବାର୍ ଲାଗି। କିନ୍ତୁ ବର୍ତ୍ତମାନ ଆମେ ଦେଖବାର୍କେ ପାଉଛୁଁ, ଯେନ୍ କଲ୍ୟାଣ ମଣ୍ଡପ କି ଏପର୍ଯ୍ୟନ୍ତ ମାନେ ମିନିମମ୍ 24-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛେ ଅର୍ ଅସମ୍ପୂର୍ଣ୍ଣ ଅଛେ ଅର୍ ଅତି ନିମ୍ନମାନର କାମ ହେଇଛେ। ତ ଲୋକଙ୍କର ମନରେ ସବୁବେଳେ ଗୋଟେ ଆସୁଛେ ଯେ ଆଶଙ୍କା, କାଲେ ଇ କଲ୍ୟାଣ ମଣ୍ଡପ କିଛି ବ୍ୟାଘାତ ଘଟେଇ ଦେବା କେଁ। ଇଥିର୍ଲାଗି ମୁଇଁ ଏତ୍କି କହିବାର୍କେ ଯାଉଛେଁ ଯେ ଆମର୍ ଯେନ୍ ମ୍ୟାଡ଼ାମ୍ ଅଛନ୍, କଲେକ୍ଟର ମ୍ୟାଡ଼ାମ୍, ତାଙ୍କର ଅଧୀନରେ ଯେନ୍ ଅଛନ୍ କର୍ମଚାରୀମାନେ, ତାଙ୍କୁ ପଠଉନ୍ ଅର୍ ସେ କଲ୍ୟାଣ ମଣ୍ଡପଟା ଯଦି ତିଆର ହେବାର ଅଛେ, ତାହାକେ ତିଆର କଲେ, ପୁନରୁଦ୍ଧାର କଲେ ଭଲ୍ ହେଇପାରତା।
ପିଠା କାର୍ଯ୍ୟକ୍ରମ ଅବସରରେ 2019 ମସିହାରେ ଏ ସଂକ୍ରାନ୍ତରେ ତତ୍କାଳୀନ ବିଡିଓ ମଧୁଛନ୍ଦା ସାହୁଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏଥିସହିତ ଲିଖିତ ଅଭିଯୋଗ କରାଗଲା ପରେ ମଧ୍ୟ ଫଳ ଶୂନ। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ଗାଁକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ବିଗତ ବିଜେପୁର ଉପନିର୍ବାଚନ ସମୟରେ ମାଳମାଳ ନେତା ମନ୍ତ୍ରୀ ଗାଁକୁ ଆସି ଏହାକୁ ସମ୍ପୂର୍ଣ୍ଣ କରିବା ସହ ଦୋଷୀ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଏହି ଅର୍ଦ୍ଧନିର୍ମିତ ଦୁଇ ମହଲା ବିଶିଷ୍ଟ କଲ୍ୟାଣ ମଣ୍ଡପର କାନ୍ଥ ଫାଟି ଆଁ କରିଥିବାର ଦେଖାଯାଉଛି। ଝରକା କବାଟ ନଥିବାରୁ ବୁଲା ଗାଈଗୋରୁ, କୁକୁର ଓ ନିଶାଖୋର ତଥା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କଲ୍ୟାଣ ମଣ୍ଡପର ନିର୍ମାଣ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ କୁନୁ ସେଠ 7 ଲକ୍ଷ ଟଙ୍କା ଏହି କାମର ଫାଇଲରେ ଥିବା ଅବସ୍ଥାରେ ଦାୟିତ୍ୱ ଭକ୍ତରାମ ବରିହାଙ୍କୁ ଦେଇଥିଲେ। ଏହାକୁ ସମ୍ପୂର୍ଣ୍ଣ କରିବା ସହ ସେ ସମୟରେ ଯେଉଁ ଅଧିକାରୀ ଏବଂ ଠିକାଦାର ଏହି କାମରେ ନିୟୋଜିତ ଥିଲେ, ତାର ତଦନ୍ତ କରି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପ୍ରଶ୍ନ ଉଠେ, କାମରେ 7 ଲକ୍ଷ ଟଙ୍କା ଥିବା ସତ୍ତ୍ୱେ ଅସମ୍ପୂର୍ଣ୍ଣ କାହିଁକି? ଯଦି ତାହା ନାହିଁ, ଗଲା କୁଆଡ଼େ? ତାକୁ ନେଲା କିଏ? ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.